11 କେଭି ବିଦ୍ୟୁତ ତାର ନେଲା ହାତୀର ଜୀବନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ବରଗାଁ ପଞ୍ଚାୟତର ଗୁଚାଙ୍ଗି ଜଙ୍ଗଲ ନିକଟରେ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜଙ୍ଗଲ ଛାଡ଼ି ଖାଦ୍ୟ ଅନୁସରଣରେ ଆସିଥିବା ବଡ଼ୁଆ ହାତୀଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳକୁ ଡିଏଫ୍ଓ ମଧ୍ୟ ସେଠାକୁ ଯାଇ ଅନୁଧ୍ୟାନ କରିଛନ୍ତି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ହାତୀଟିର ମୃତ୍ୟୁ ହୋଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଏହି ଘଟଣା ଲାଗି ଲୋକେ ଉଭୟ ବିଦ୍ୟୁତ ଓ ବନ ବିଭାଗକୁ ଦାୟୀ କରୁଛନ୍ତି। ଦିନକୁ ଦିନ ହାତୀ ମୃତ୍ୟୁ ମାମଲା ରାଜ୍ୟରେ ବଢ଼ି ଚାଲିଛି। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ମାମଲା ବଢ଼ୁଥିବାରୁ ନିକଟରେ ହାଇକୋର୍ଟ ମଧ୍ୟ ଏ ପ୍ରସଙ୍ଗରେ ଉଦ୍ବେଗ କରିବା ସହ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାକୁ କହିଥିଲେ। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।